ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ଚିଲିକା ବ୍ଲକ ଅଧ୍ୟକ୍ଷା ଝରଣା ବାରିକ। ଦୀର୍ଘ 15 ବର୍ଷ ହେବ ବିଜେପି ସହିତ ଥିବା ଝରଣା ବାରିକ ଆଜି ନିଜର ସମର୍ଥକଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ହେଲେ ବିଜେଡିରେ ସାମିଲ। ବାଣପୁର ବ୍ଲକ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦମୟନ୍ତୀ ମଧ୍ୟ ବିଜେପି ଛାଡ଼ି ବିଜେଡିରେ କଲେ ଯୋଗଦାନ। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବାରେ ସଫଳ ହେଲା ଓଡ଼ିଶା ପୋଲିସ। ଓଡ଼ିଶା ରାସ୍ତା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସକୁ ମିଳିଛି ଏହି ସଫଳତା। ଗାଡ଼ିରୁ 310 କେଜି ଗଞ୍ଜେଇ ଜବତ ହୋଇଥିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ଛତିଶଗଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ, ପାଞ୍ଚ ମାଓବାଦୀ ମୃତ। ବିଜାପୁର ଜିଲ୍ଲା ଇଲମିଡ଼ି ଜଙ୍ଗଲରେ ଚାରି ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ସୁକୁମା ଜିଲ୍ଲା ମର୍ଜୁମଠାରେ ଜଣେ ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ଏଲ୍ଏମ୍ଜି ଓ ଏସ୍ଏଲ୍ଆର୍ ସହିତ ବହୁ ମାରଣାସ୍ତ୍ର ଜବତ। ଉଭୟ ସ୍ଥାନରେ ସର୍ଚ୍ଚ ଅପରେସନ୍ ଜୋରଦାର। କଲିକତାରେ ଭୟାବହ ଅଗ୍ନିକାଣ୍ଡ। ନ୍ୟୁ ପାର୍କ ସୋ ସିନେମା ହଲ୍ରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ଦମକଳ ବାହିନୀର ଆଠଟି ଗାଡ଼ି ନିୟୋଜିତ। ଦମକଳ ବାହିନୀ ସହିତ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଅଗ୍ନିକାଣ୍ଡରେ କାହାରି ମୃତାହତ ଖବର ନଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା। ସାମ୍ନାକୁ ଆସିଲା ତାଲିବାନର ଆଉ ଏକ କ୍ରୂରତା। ନିଜର ହକ୍ ପାଇଁ ଦାବି କରୁଥିବା ମହିଳାଙ୍କ ଉପରେ ଗୋଲମରିଚ ଗୁଣ୍ଡ ସ୍ପ୍ରେ କଲା ତାଲିବାନ। କାବୁଲରେ କାମ ଓ ଶିକ୍ଷା ଅଧିକାର ଦାବି କରୁଥିବା ମହିଳା ଆନ୍ଦୋଳନକାରୀଙ୍କ ଉପରେ ଏପରି ବର୍ବରତା ଦେଖାଇଛି ତାଲିବାନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଲିବାନର ଏହି କ୍ରୂରତାର ଭିଡ଼ିଓ।